ହକି ପୁରୁଷ ବିଶ୍ୱକପ୍ ସହିତ ରାଜଧାନୀକୁ ପୁଣି ଫେରିଛି ଡ଼ଟ୍ ଫେଷ୍ଟ। ଦର୍ଶକଙ୍କୁ ମନୋରଞ୍ଜନର ଭରପୁର ଖୋରାକ ଯୋଗାଇବାକୁ ଡ଼ଟ୍ ଫେଷ୍ଟର ଆୟୋଜନ ହେବାକୁ ଯାଉଛି। ହକି ବିଶ୍ୱକପ୍ ସହିତ ଏଥର ଡ଼ଟ୍ ଫେଷ୍ଟରେ ଝୁମିବେ ରାଜଧାନୀବାସୀ। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆଠାରେ ଡ଼ଟ୍ ଫେଷ୍ଟ ଆୟୋଜନ ହେବ। ଏଥିରେ ବଲିଉଡ ଜଗତର ନାମୀ ଦାମୀ କଳାକାରଙ୍କ ସହ ଓଡ଼ିଆ କଳାକାରମାନେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରିବେ। 2018 ମସିହାରେ ଡ଼ଟ୍ ଫେଷ୍ଟର ପ୍ରଥମ ସଂସ୍କରଣ ହୋଇଥିବା ବେଳେ ଚଳିତ ବର୍ଷ ଏହା ଦ୍ୱିତୀୟ ଥର ଲାଗି ଆୟୋଜନ ହେବ। ଜାନୁଆରୀ 15ରୁ 29 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଡ଼ଟ୍ ଫେଷ୍ଟରେ ଜମିବ ନାଚ ଗୀତର ଆସର। ଏଥର ଡ଼ଟ୍ ଫେଷ୍ଟର ମୁଖ୍ୟ ଆକର୍ଷଣ ପାଲଟିବେ ବଲିଉଡ ବ୍ୟୁଟି ଦିଶା ପାଟାନୀ। ଏହା ସାଙ୍ଗକୁ 90 ଦଶକର ହିଟ୍ ଯୋଡ଼ି ଉଦିତ ନାରାୟଣ ଓ ଅଲକା ୟାଗ୍ନିକ ତଥା ସୁଖବିନ୍ଦର ସିଂ ନିଜ କଣ୍ଠରେ ମତୁଆଲା କରିବେ ରାଜଧାନୀବାସୀଙ୍କୁ। ଏହା ସହିତ ମ୍ୟୁଜିକ୍ ସୁପରଷ୍ଟାର ଗୁରୁ ରନ୍ଧାୱା, ହର୍ଷଦୀପ କୌର, ନୀତି ମୋହନ ଏବଂ ତ୍ରିଦେବ ଯୋଗଦେବେ। ଆସନ୍ତା 15ରୁ 29 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜିତ ହେବ ଡ଼ଟ୍ ଫେଷ୍ଟର ଦ୍ୱିତୀୟ ସଂସ୍କରଣକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ। ଏହି ସମୟରେ ଅନ୍ତର୍ଜାତୀୟ ଫୁଡ୍ ଫେଷ୍ଟିଭାଲ, ଭୁବନେଶ୍ୱର ଲାଇଭ୍, ଭୂପୋଷ୍ଟ, ଏକାମ୍ର ୱାର୍କର୍ସ ନାଇଟ୍, ଫେଲା ମାର୍କେଟ, ଫଟୋ ପ୍ରଦର୍ଶନୀ ଆଦି କରାଯିବ। ଏଥିସହ ଇଣ୍ଟରନ୍ୟାସନାଲ ଫୁଡ୍ ଫେଷ୍ଟିଭାଲରେ 16ଟି ଦେଶ ଯୋଗଦେବେ। ଏକାମ୍ର ହାଟରେ ମୋଟ 30ଟି ଷ୍ଟଲ୍ ଲାଗିବ। ଫୁଡ୍ ଫେଷ୍ଟିଭାଲର ମାଣ୍ଡିଆକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର mayor Sulochana Das. Bureau report, Utkal Pratidin news.